ଆଜି ଅଫିସରୁ ଯିବା ସମୟରେ ମୁଁ ଭିଡ଼ିଓ ବନାଉଛି। ଏବେ ଜଷ୍ଟ ଅଫିସରୁ ଯାଉଛି ବସ୍ ଷ୍ଟପ୍କୁ। ବସ୍ ଷ୍ଟପ୍ ମାନେ ଶିଳ୍ପାରାମ ପାଖରେ ଯେଉଁ ବସ୍ ଷ୍ଟପ୍, ସେଇଠୁ ଯାଉଛି। 222 ଏତେ ସାରା ଭିଡ଼ ଯେ ମାନେ ଆଉ ସାଇବର ଟାୱାର ଦେଖାଯାଉଛି, କେତେ ସୁନ୍ଦର। ଓହୋ, ଶିଳ୍ପାରାମ ବସ୍ ଷ୍ଟପ୍ରେ ୱେଟ୍ କରିବା ବହୁତ, ବସିବା ପାଇଁ ସ୍ପେସ୍ ମିଳିବ, ସବୁ ଭଲ, ହେଲେ ଏଠି ମିଳିବନି। ଏଇଟା ଏଇ ବସ୍ ଗଲା 10H। ଗୋଟେ 222 ବସ୍କୁ ଅପେକ୍ଷା କରିବା ପାଇଁ ହେଲେ 10ଟା 10H ଗଲା ପରେ ଗୋଟେ 222 ବସ୍ ଆସିବ। ଫାଇନାଲି ମୁଁ ଆସିକି ଶିଳ୍ପାରାମ ବସ୍ ଷ୍ଟପ୍ରେ ମୁଁ ବସିଗଲି, କାହିଁକିନା ବସ୍କୁ ୱେଟ୍ କରୁଛି। ଏବେ ବର୍ତ୍ତମାନ ପାଇଁ 10H bus ଗଲା, ହେଲେ 10H ଗୋଟେ 222, ମୋତେ ଗୋଟେ 222 ବସ୍ ମିଳିଗଲେ ମୁଁ ଡାଇରେକ୍ଟ ପଟାନଚେରୁ ପଳେଇବି। ଏବେ 10H ଗଲେ କୁଣ୍ଡାପୁରରୁ ଓହ୍ଲେଇବୁ, ପୁଣି କୁଣ୍ଡାପୁରରୁ ମେହେନ୍ଦୀପାଟଣାମ ବସ୍ ପାଇବି, ୱେଟ୍ କରିବାକୁ ପଡ଼ିବ। ସେଇଟା ଯିବ ଲିଙ୍ଗମପଲ୍ଲୀ, ଲିଙ୍ଗମପଲ୍ଲୀରୁ ପୁଣି ପଟାନଚେରୁ ବସ୍ ଧରିବା ପାଇଁ ପଡ଼ିବ। ବଟ୍ ଏଇଠି ଗୋଟେ 222 ଏଇ ଷ୍ଟପେଜ୍ ରହିଲେ ଗୋଟେ 222 ବସ୍ ଧରିଲେ ପଟାନଚେରୁ ଯାଇ ପହଞ୍ଚିବି। ବଟ୍ ଏଇ ଗୋଟେ 222 ପାଇଁକା 10ଟା ଖଣ୍ଡେ 10H ଆସିବ। ତାପରେ 10H 1127K ସେଇଟା ସେ ଏମିତି ବସ୍ ସବୁ ଆସି ସାରିଲା ପରେ ଗୋଟେ 222 ଆସିବ। ମିନିମମ୍ 10ଟା 10H। ସେଥିପାଇଁ ଏଠି ଆସୁ ବରଂ ଏଇଟା ମାନେ ୱେଟିଂ କରିବା ପାଇଁକା, ଯାତ୍ରୀ ମାନେ ୱେଟ୍ କରିବା ପାଇଁକା ଯେଉଁ ବଢ଼ିଆ ଅଛି, ୱେଟିଂ କରିବା ପାଇଁ ବଢ଼ିଆ ପ୍ଲେସ୍ଟା ଅଛି। ସେଥିପାଇଁକା ଏଠି କିଛି ମାନେ ପ୍ରୋବ୍ଲେମ୍ ନାହିଁ। ବର୍ଷା ହେଲେ ବି ଏଇଠି ଦେଖ, ପୁରା ମାନେ ବଢ଼ିଆ ଅଛି, ଲୋକମାନେ ଏଇ ବସିଛନ୍ତି। ୱେଟିଂ ରୁମ୍ଟା ପୁରା ବଢ଼ିଆ ଅଛି। ସାମ୍ନାରେ ବି ଦେଖ କେତେ ସାରା ବସିଛନ୍ତି, ବହୁତ ନିଟ୍ ପ୍ଲେସ୍, ବାହାରେ ବି ଲୋକ ବସିପାରିବେ। ଆଉ କିନ୍ତୁ ଜେଣ୍ଟରେ ଏଇ ଯେଉଁ ବସ୍ ମାନେ ୱେଟିଂ କରିବା ପାଇଁ ଯେଉଁ ପ୍ଲେସ୍ଟା, ସେଇଟା ଭଲ ନୁହଁ। ବର୍ଷା ହେଲେ ତମେ ଭିଜିଯିବ। ତାପରେ ବସି ୱେଟିଂ କରିବା ପାଇଁ ଯେଉଁ ଜାଗାଟା ନିଟ୍ ବି ନୁହଁ, ମୋତେ ଭଲ ଲାଗେ ନା। ଆଉ ଲଙ୍ଗ୍ ଡିଷ୍ଟାନ୍ସ, ସେଥିପାଇଁକା ଏଠୁ ଜେଣ୍ଟ ଯିବ, ଜେଣ୍ଟରୁ ସେଠୁ ପୁଣି ପଟାନଚେରୁ ବସ୍ ଧରିବ। ତ ସେଥିପାଇଁକା ସେଠି ବି ମୁଁ କନଫ୍ୟୁଜନ୍ ହେଇଯାଏ। ଗୋଟେ ଗୋଟେ ବସ୍ ସେମିତି ଧରେ, ମୁଁ ନମ୍ବରିଂରେ ମାନେ ଭୁଲ ହେଇଯାଏ। 219 କେଉଁଟା, 218, 217, 216, ଏମିତିରେ କନଫ୍ୟୁଜନ୍ ହେଇଯାଏ। ତ ପୁଣି ଯାଇ ଲିଙ୍ଗମପଲ୍ଲୀ ଓହ୍ଲେଇକି ପୁଣି ପଟାନଚେରୁ ବସ୍ ପାଇଁ ୱେଟ୍ କରିବାକୁ ଏତେ ମୁସ୍କିଲ। ମୁଁ ସେ ଲାଗି ଜେଣ୍ଟକୁ ଏତେ ଯାଏନି। ତ ଫିଲହାଲ ମୁଁ 4ଟାରେ ଅଫିସ୍ ସରିଲେ ଅଫିସର ସବୁ ଡକୁମେଣ୍ଟସ୍ ନିଏ, ସବୁ ସବମିଟ୍ କରିକି, ଏ ସବୁ କାମ ସାରିକି ମୁଁ ଆସିକି ଶିଳ୍ପାରାମ ପାଖରେ ପହଞ୍ଚିଲେ ମୋତେ ଲାଗେ ମାନେ 4:30 ଏସବୁ 4:40 ହେଇଯାଏ। ବଟ୍ ଆଜି ମୁଁ ମାନେ ଅଫିସରୁ ବାହାରିକି ପଳେଇ ଆସେ ସ୍କୁଟିରେ ସାଇବର ଟାୱାର ମାନେ ପାଖ, ମାନେ ଏଇ ଶିଳ୍ପାରାମ ବସ୍ ଷ୍ଟପ୍କୁ ଆସିଯାଏ, କାହିଁକିନା ମୋର ଗୋଟେ ଷ୍ଟାଫ୍ ଅଛି, ତାର ଗୋଟେ ସ୍କୁଟି, ତ ତା ସାଙ୍ଗରେ ମୁଁ ସବୁବେଳେ ପଳେଇ ଆସେ ଶିଳ୍ପାରାମ ପାଖକୁ ସ୍କୁଟିରେ। ବଟ୍ ଆଜି ସେ ଗାଁକୁ ଯିବା ପାଇଁକା ଜଲ୍ଦି ପଳେଇଲା, 2ଟା ବେଳେ ଘରକୁ ପଳେଇଲା, କାହିଁକିନା ଗାଁକୁ ଯିବ ଆନ୍ଧ୍ରା। ତ ସେଥିପାଇଁକା ମୁଁ ମୋ ଅଫିସରୁ ଚାଲିକି ଆସିଲି ବସ୍ ଷ୍ଟପ୍। ତ ବସ୍ ଷ୍ଟପ୍ରୁ 195ରେ ଆସିଲି ସାଇବର ଟାୱାର। ସାଇବର ଟାୱାରରୁ ୱାକିଂରେ ମାନେ 10 ପାଦେ ଖଣ୍ଡ ହେଲା ପରେ ଏଇ ଶିଳ୍ପାରାମ ବସ୍ ଷ୍ଟପ୍। ତ ସେଠି ଆସି ମୁଁ ବସିଛି, ୱେଟ୍ କରିଛି 222 ବସ୍କୁ। ତ ଲେଟ୍ରେ ଆସିବ, ବଟ୍ ଆରାମସେ ଟିକେ ଯିବାକୁ ପଡ଼ିବ। ଲେଟ୍ରେ ଆସୁ ବରଂ, ଗୋଟେ ବସ୍ ନା, ସେଥିପାଇଁ ମୁଁ ଅପେକ୍ଷା କରିଛି। ଆଉ ମୁଁ କାଲି ଗୋଟେ ଭିଡ଼ିଓ, ମୁଁ କଣ୍ଟିନ୍ୟୁ ଏତେ ସମୟ ଏମିତି ଭିଡ଼ିଓ ମାନେ ଜମା ମୋ ଚ୍ୟାନେଲ୍ ଆରମ୍ଭ ପାଖରୁ ବନେଇ ନଥିଲି। କାଲି ଗୋଟେ ଦିନ ବନେଇଥିଲି। ତ ଦେଖିଛି, ଭଲ ସେ ଭ୍ୟୁ ହେଇଛି, କାହିଁକିନା ଆୱାର ହିସାବରେ ଭଲସେ ଭ୍ୟୁ ଅଛି। ତ ମୁଁ ଭାବିଲି କି ତ ମୋର ଡେଲି ମାନେ ଡେଲି ମୁଁ କିଛି ନା କିଛି ଏମିତି ଲଙ୍ଗ୍ ଭିଡ଼ିଓ ବନେଇବି, କାହିଁକିନା ମୋଠୁ କମ୍ ସବସ୍କ୍ରାଇବ୍ ମାନଙ୍କର ବି ଚ୍ୟାନେଲ୍ ମନିଟାଇଜିଂ ହେଇଯାଇଛି। ବେସିକ୍ ପଏଣ୍ଟଟାକୁ ମୁଁ ଏବେ ଯାଉଛି, ମନିଟାଇଜିଂ ହେଇଯାଇଛି। ତ ସେଥିପାଇଁ ମୋତେ ବହୁତ ଜଣ ପଚାରୁଛନ୍ତି କି ତୁମର ଚ୍ୟାନେଲ୍ ମନିଟାଇଜିଂ ହେଲାଣି? ମୁଁ କହିଲି ନା, ହେଇନି। କାହିଁକି କେଜାଣି ମୁଁ ଜାଣିପାରୁନି। ହଁ, ବାସ୍ ସେଥିପାଇଁକା ତୁମେ ଲଙ୍ଗ୍ ଭିଡ଼ିଓ ପକାଅ। ତ ସେଥିପାଇଁ ମୁଁ ଭାବିଲି କି ଯାହା ବି ଡେଲି ମୋର ମାନେ ରୁଟିନରେ ଯେଉଁ ଜିନିଷଟା ମୁଁ ମାନେ ଯେଉଁ ଟାଇମ୍ରେ ମାନେ କିଛି କାମ କରିବା ସମୟରେ ମୁଁ ମାନେ ଭିଡ଼ିଓ କରିହେବ, ଯେମିତି ଏବେ ମୁଁ ଏତେ ସମୟ ୱେଟ୍ କରିଛି 222 ବସ୍କୁ, ମୁଁ ଭିଡ଼ିଓ କରିପାରିବି। ତ ସେଥିପାଇଁ ମୁଁ ଭାବିଲି ଏଇସବୁ ସମୟରେ ଟିକେ ଭିଡ଼ିଓ କରିଦେଲେ ମାନେ ଭିଡ଼ିଓ ବି ହେଇଯିବ, ତ ମୁଁ ବି ୱେଟ୍ କରିଥିବି ସେତିକି ସମୟ, ତ ସେଥିପାଇଁ ମୁଁ ଭିଡ଼ିଓ କରିଦେଲି। ତ ଏଇ ଜାଗାରେ ବି ଜମା ବିଲକୁଲ ଡର ହିଁ ଲାଗେନି, କାହିଁକିନା ଯେଉଁ ବି ଲୋକ ଏଇଠି ୱେଟ୍ କରିଥାନ୍ତି ସମସ୍ତେ ସ୍ପେଶାଲି ହିଁ ପଟାନଚେରୁ ଯାଏ, କାହିଁକିନା 222 ବସ୍କୁ ବହୁତ ଲୋକ ୱେଟ୍ କରନ୍ତି। ମାନେ ଜେଣ୍ଟରେ କନଫ୍ୟୁଜନ୍ ହେଇଯିବ, କେଉଁ ଲୋକ ନିଜାମପେଟ ଯିବେ, କେଉଁ ଲୋକ ପ୍ରଗତି ନଗର ଯିବେ, ଆଉ କେଉଁ ଲୋକ ମିୟାପୁର ବସ୍ ଷ୍ଟପ୍, ହଁ, ତାପରେ ମିୟାପୁର କ୍ରସ୍ ରୋଡ଼, ଅଲିନ, ଲିଙ୍ଗମପଲ୍ଲୀ, ପଠାନଚେରୀ, ଏମିତି ଲୋକ ସବୁ ମିକ୍ସ ଥାଆନ୍ତି। ତ ମୁଁ ଗୋଟେ ଥର ମାନେ ଜେଣ୍ଟରୁ ବସ୍, ମୋର ଗୋଟେ ଏକ୍ସପିରିଏନ୍ସ, ଜେଣ୍ଟ ବସ୍ରେ ବସିକି ମୁଁ ପ୍ରଗତି ମାନେ ଜେଣ୍ଟ ବସ୍ରେ ୱେଟ୍ କରି ମୁଁ ପ୍ରଗତି ନଗର ବସ୍ରେ ପଳେଇଥିଲି। ତ ପୁଣି ଓହ୍ଲେଇକି ତାପରେ ମୁଁ ଯେତେବେଳେ ଜାଣିଲି ପଟାନଚେରୁ, ଟିକେଟ୍ କାଟିବାକୁ ଆସିଲା ବସ୍, ମୁଁ କଣ୍ଡକ୍ଟର, ମୁଁ କହିଲି ପଟାନଚେରୁ। କହିଲା, "ମ୍ୟାଡ଼ାମ୍, ତୁମେ ଭୁଲ ବସ୍ରେ ପଳେଇ ଆସିଛ, ଏଇଟା ପ୍ରଗତି ନଗର ଯିବ।" ତ ମୁଁ ସେତେବେଳେ ଓହ୍ଲେଇକି ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲି। ତାପରେ ସେଇଠୁ ମୁଁ ଆସିଲି ଓହ୍ଲେଇକି। ତ ସେଥିପାଇଁ ଜେଣ୍ଟ ବସ୍ ଷ୍ଟପ୍କୁ ଯିବା ପାଇଁ ମୋତେ କମ୍ଫର୍ଟେବଲ୍ ନୁହଁ, କାହିଁକିନା ସବୁ ଲୋକ ଲୋକେସନ୍ ଲୋକ ଥାନ୍ତି, କନଫ୍ୟୁଜନ୍ ହେଇଯାନ୍ତି, ଏଇ ଲୋକ ଏଇ ପଟକୁ ଯିବେ ନା ନାହିଁ। ସବୁଦିନ ଯିବା ଭିତରେ ବି ଆଉ ଗୋଟେ ଗୋଟେ ଯଦି 222 ଆସିବ, ସେ 222ର ମାନେ ଏତେ ମାନେ କଣ୍ଡିସନ୍ ଏତେ ମାନେ ଇଏ ମାନେ ଏତେ ଭିଡ଼, ମୁଁ ସେମିତିଆ ବସ୍ରେ ବି ମୁଁ ଯିବିନି, କାହିଁକିନା 222ରେ ଯିବି, ବଟ୍ ଯେଉଁଟା ଟିକେ ମାନେ କମ୍ଫର୍ଟ ହେଇପାରିବ ମୁଁ ସେଇ ବସ୍ରେ ଯିବି। ମୁଁ ଏତେ ମାନେ ପୁରା ମାନେ ଓହଳିକି ଯାଉଥିବେ, ମୁଁ ସେମିତି ବସ୍ରେ ଯିବି। ଏବେ ମୋ ବ୍ଲୁଟୁଥଟା ପଡ଼ିଗଲା, ମୁଁ ଦେଖାଉଛି। ଗୋଟେ ବସ୍ ଏବେ ମାନେ ଆସିଛି, ତା ଦେହରେ ମାନେ ସେମାନେ ଲେଡ଼ିସ୍ ମାନେ ସାମ୍ନାରେ ଯିବେ, ପଛପଟରେ ସେମାନେ ଏଣ୍ଟ୍ରି କରିବେନି। ବଟ୍ ଏବେ ଦେଖେଇବି ଆପଣମାନଙ୍କୁ ଲେଡ଼ିସ୍ ଯାଉଛନ୍ତି, କେତେ ସାରା ଭିଡ଼, ଏତେ ଭିଡ଼ ଯେ ମୋ ବ୍ଲୁଟୁଥଟା ଗଳି ପଡ଼ିଲା କେଉଁଠି, ମୁଁ ପାଉନି, ତଳେ ପଡ଼ିଯାଇଛି ବୋଧେ। ଗୋଟେଟା ମୁଁ ଦେଖେଇବି। ଆଉ ମାନେ ଏତେ ଭିଡ଼ ମାନେ ହେବ, ମାନେ ଏବେ ଯେଉଁ ମାନେ ଗୋଟେ ଥଣ୍ଡା କାଶ ଯେଉଁ ହେଉଛି ଏବେ କୋଭିଡ଼ ମାନେ ର ପାଇଁକା ସମସ୍ତେ ମାନେ ନହେଲେ ବି ସମସ୍ତେ ପ୍ରିକସନ୍ ୟୁଜ୍ କରୁଛନ୍ତି। ସେଥିପାଇଁ ମୁଁ ଜମା ଭିଡ଼ ବସ୍ରେ ମାନେ ଚଢ଼ିବି ନାହିଁ, କାହିଁକିନା ୱିଦାଉଟ୍ ମାସ୍କରେ ଯାଉଛି। ଏମିତି ମାସ୍କ ଲଗାଇବା ପାଇଁ କିଛି ମାନେ ହେଲ୍ଥ ମିନିଷ୍ଟର ମାନେ ତରଫରୁ ଏଇଠି ମାନେ ଆମର ଇଏ ଷ୍ଟେଟ୍ରେ, ହାଇଦ୍ରାବାଦରେ, ମାନେ ତେଲେଙ୍ଗାନା ଷ୍ଟେଟ୍ରେ କିଛି ଆନାଉନ୍ସ ହେଇନି। ସେଥିପାଇଁ ବହୁତ ଲୋକ ପ୍ରିକସନ୍ ୟୁଜ୍ କରୁନାହାନ୍ତି। ତ ସେଥିପାଇଁକା ଯେତେ ଡିଷ୍ଟାନ୍ସ କରିକି ଯିବ, ଯେତେ ଡିଷ୍ଟାନ୍ସରେ ବସ୍ରେ ହିଁ ଯିବ, ସେତେ ହିଁ ଭଲ। ସେଥିପାଇଁ ଯଦି ବି 222 ଆସିବ, ମାନେ ଏତେ ସାରା ଭିଡ଼, ମୁଁ ସେ ବସ୍ରେ ଯିବି। ଯେଉଁ ବସ୍ରେ ଯିବାକୁ ମୋତେ କମ୍ଫର୍ଟ ହେବ, ମୁଁ ସେଇ ବସ୍ରେ ଯିବି। ମୁଁ ୱେଟ୍ କରିବି, ଆରାମସେ ସେ ବସ୍ରେ ଯିବି। କାହିଁକିନା ଏତେ ଏବେ ଅଫିସ୍ ସରିଗଲା, ଅଫିସ୍ ସରିଗଲା ପରେ ଏବେ ଘରକୁ ଯିବା, ତ ଘରକୁ ଯିବା ସମୟରେ ଏତେ ମାନେ ପ୍ରୋବ୍ଲେମ୍, ମାନେ ଏତେ ମାନେ ହଡ଼ବଡ଼ ହେଇଯିବାର କ'ଣ ଅଛି? ଘରକୁ ଗଲା ପରେ କ'ଣ କାମ ଅଛି? ରୋଷେଇ ହେବ, ଖାଇବା, ରେଷ୍ଟ କରିବା, ଯାହା ବି କାମ ମାନେ ରୋଷେଇ ପରେ ଯାହା ବି ମାନେ ବାସନ ଏ ସବୁ ଧର ସଫା କରିବା ଅଛି, ଘର ଟିକେ, ବାସ୍ ସେତିକି, ଆଉ ତ କିଛି ନାହିଁ। ଗୋଟେ ମାନେ ରିସେଣ୍ଟ ଏବେ ଗୋଟେ ଇଏ ହେଇଥିଲା, ଏଇ ମାନେ ପଛପଟେ ଟିକେ ଟିକେ ସ୍ପେସ୍ ଥାଏ, କାହିଁକିନା ପୁଅମାନେ ବହୁତ କମ୍ ଯାଆନ୍ତି। ଏଇ ଯେଉଁ ଲେଡ଼ିଜ୍ ବସ୍ ତେଲେଙ୍ଗାନା ସରକାର ଫ୍ରି କରିଦେଇଥିବ, ସେଥିପାଇଁ ବସ୍ରେ ବହୁତ ଲେଡ଼ିଜ୍ ଅଛି, ଏତେ ସାରା ଭିଡ଼ ହେଉଛି, ସେଥିପାଇଁ ପଛପଟେ ଟିକେ ଫାଙ୍କା ଥାଏ, ମାନେ ବ୍ୟାକ୍ ଗେଟ୍ଟା। ବଟ୍ ବ୍ୟାକ୍ ଗେଟ୍ରେ ଲେଡ଼ିଜ୍ ମାନେ ଚଢ଼ିବା ଫଳରେ ଗୋଟେ ଦୁଇଟା ଲେଡ଼ିଜ୍ ପଡ଼ି ଯାଇଛନ୍ତି। ସେଇଭଳିଆ ଇନସିଡେଣ୍ଟ ହେଇଥିଲା ଗୋଟେ ଥର। ସେଥିପାଇଁକା ସେମାନେ ମନା କରିଦେଇଛନ୍ତି ପଛପଟେ ଯିବନି। ତ ଆଗପଟେ ଯିବନି, ଏତେ ସାରା ଭିଡ଼ରେ ଯାଉଛନ୍ତି ସମସ୍ତେ। ମୋର ଭିଡ଼ ହେବ ମାନେ ମୁଁ ସେ ବସ୍ରେ ଯିବିନି, ସେକେଣ୍ଡ ବସ୍କୁ ୱେଟ୍ କରିକି ମୁଁ ଯିବି। ସେଥିପାଇଁ ଆଜି ମୁଁ ଭାବିଲି ମାନେ ବସ୍ରେ ଯିବାର ଏକ୍ସପିରିଏନ୍ସଟା ମାନେ କରେ। ଆଉ ଗୋଟେ ଜିନିଷ ହେଲା, କି ଡେଲି ବେସିସ୍ରେ ଏଇଠୁ ପଟାଞ୍ଚରୁ ଆମେ ଯିବା ପାଇଁ, ଆଗରୁ ମୁଁ ଯେତେବେଳେ ଫାଷ୍ଟ ହାଇଦ୍ରାବାଦ ଆସିଲି, ସେତେବେଳେ 25 ଟଙ୍କା ଥିଲା, ମାନେ ପଟାଞ୍ଚରୁ ହାଇଟେକ୍ ସିଟି। ବଟ୍ ତାପରେ ଏବେ କେତେ ହେଇଛି? 35। ଏସି ବସ୍ରେ 45। ଆଉ ଗୋଟେ ଆସୁଛି ନନ୍ ଏସି, ବଟ୍ ସେଇଥିରେ ବି 45। ସେଇଟା ଚାର୍ଜେସ୍। ଆଉ ଯେଉଁମାନଙ୍କର ଏଇଠି ଲୋକାଲ୍ ଆଧାର କାର୍ଡ଼ ଅଛି, ସେମାନଙ୍କର ବସ୍ ଫ୍ରି। ଫ୍ରି କରିଛି ଲେଡ଼ିଜ୍ମାନଙ୍କ ପାଇଁ, ବହୁତ ଭଲ। କାହିଁକିନା କିଏ ବି ଲେଡ଼ିଜ୍ ନର୍ମାଲ୍ ଗୋଟେ ଜବ୍ ହେଲେ ମାନେ ସେ 15,000 ଟଙ୍କା ମିନିମମ୍ ପାଉଛି। 15,000ରୁ କମ୍ ସାଲାରୀ କାହାର ବି ନାହିଁ, ମାନେ ଏ ଷ୍ଟେଟ୍ରେ ଏମିତି କି 15,000ରୁ କମ୍ ନାହିଁ। ସେ ଯା ଯିଏ ବି ହଉ, ଲେଡ଼ିଜ୍ ହଉ, ବଏଜ୍ ହଉ, ମାନେ କମ୍ଟା ସାଲାରୀ 15,000। ତ ଯଦି ତା'ର ମନ୍ଥଲି ମାନେ ଯଦି ବସ୍ ଫେୟାର୍ ଦେଖିବ, 6,000 ଯାଏ, 6,000। ତ 6,000 ପାଇଁ ସେମାନେ ଗୋଟେ ଭଲ ପ୍ଲାନ୍ ୟୁଜ୍ କରନ୍ତି କି ବସ୍ ପାସ୍। ବସ୍ ପାସ୍ ହେଲେ ତାଙ୍କର 1350 ଟଙ୍କାରେ ଗୋଟେ ବସ୍ ପାସ୍ ମନ୍ଥଲି ସେମାନେ ବନେଇଥାନ୍ତି, ଯାହାକି ତାଙ୍କର ଗୋଟେ ମାସରେ ତୁମେ କେଉଁଠି ବି ମାନେ ବସ୍ରେ ଟ୍ରାଭେଲ୍ କର, ତୁମକୁ ସେଇ 1350 ହିଁ ଦେବାକୁ ପଡ଼ିବ। ତ ତାପରେ ସରକାର ଯେତେବେଳେ, ହଁ, ଏଠି କଂଗ୍ରେସ ସରକାର ଯେତେବେଳେ ଆସିଲା, ସେତେବେଳେ ଆସିଲା ପରେ ତାଙ୍କର ପୁରା ଲେଡ଼ିଜ୍କୁ ବସ୍ ଫ୍ରି। ଏଠି ଲୋକାଲ୍ ଆଡ୍ରେସ୍ ଯାହାର ଆଧାର କାର୍ଡ଼ର, ଲେଡ଼ିଜ୍ ପୁରା ବସ୍ ଫ୍ରି। ତ ସେଥିପାଇଁ ଲେଡ଼ିଜ୍ ମାନେ ବହୁତ ହାପି ଅଛନ୍ତି। ବଟ୍ ବସ୍ରେ କିଛି ଲିମିଟ୍ ରଖାଯାଉନି, ମାନେ ପୁରା ଏକ୍ସେସ୍ ଯାଉଛନ୍ତି, ମାନେ ଇନସିଡେଣ୍ଟ ବି ହେଉଛି। ସେକେଣ୍ଡ ଥିଙ୍ଗ, ମାନେ କାହାକୁ ଥଣ୍ଡା କାଶ ହେଇଛି, ମାନେ ସେ ସାଥୀ ହେଇକି ଯାଉଛନ୍ତି, କାହାକୁ ଆଲର୍ଜି ହେଇଛି। ବଟ୍ ସମସ୍ତେ ଭାବିକି ଯଦି ଯାଆନ୍ତେ, ଟିକେ ବସ୍ରେ ଟ୍ରାଭେଲ୍ କରନ୍ତେ, ଭଲ ହୁଅନ୍ତା। ଆଉ ସେମିତି ବି ୟାଙ୍କର ଲିମିଟ୍ ନାହିଁ ଯେ ଏତିକି ଏତିକି ଲୋକ ଯିବେ। ଯିଏ ଆସିଲା, ବସ୍ ବାଲା ଉଠେଇ ଦେଉଛନ୍ତି, ଏମାନେ ବି ସେମିତି ଯାଉଛନ୍ତି। ବଟ୍ ମୁଁ ଯେତିକି ଫିଲ୍ କରିଛି, ମୋ ସହିତ ଷ୍ଟାଫ୍, ମୋ ସହିତ ବସ୍ରେ ଗୋଟେ ଜଣେ ମୋ ସହିତ ହାଇଟେକ୍ ସିଟିରୁ ଡାଇରେକ୍ଟ ପଟାଞ୍ଚେରୁ ଗଲା। ସେ କହିଲା, ଗୋଟେ ଥର ଏମିତି କଥା ହେଉଥିଲି, ମୁଁ କହିଲି ଏତେ ସାରା ଲେଡ଼ିଜ୍ ତ କଥା ହୁଅନ୍ତି। ମୁଁ ପଚାରିଲି, ସେ କହିଲା, ମ୍ୟାଡ଼ାମ୍, ଆମେ ମାନେ 8 ଘଣ୍ଟା କାମ କରୁଛୁ, 8 ଘଣ୍ଟା କାମ ଭିତରେ ଆମକୁ ଯେତିକି ବି କଷ୍ଟ ନ ହେଉଛି, କିନ୍ତୁ ଆମେ ହାଇଟେକ୍ ସିଟିରୁ ପଟାଞ୍ଚେରୁ ବସ୍ରେ ଟ୍ରାଭେଲ୍ କଲେ ତାଠୁ ଦୁଇ ଗୁଣା କଷ୍ଟ। କାହିଁକିନା ବରାବର ସିଟ୍ ମିଳିବନି, ପୁରା ତା ଭିତରେ ମାନେ ଇଏ ମାନେ ଭିଡ଼ ହେଇକି ଆସେ। ମୁଁ ତାକୁ ପଚାରିଛି କି ମୁଁ ବି ତାଙ୍କ ଭଳିଆ ଗୋଟେ ଲେଡ଼ିଜ୍ ନା, ମୁଁ ଯେହେତୁ ସେ ବି ladies, house wife with working lady, ତ ମୁଁ ଫିର୍ ବି ମୁଁ ବି ତାଙ୍କ ଭଳିଆ, ମୁଁ ବି ସେଇ ଜିନିଷଟା ତାଙ୍କୁ କ୍ୱେଶ୍ଚିନ୍ କଲି, କ'ଣ ପାଇଁ ଏତେ ପ୍ରୋବ୍ଲେମ୍ ଫେସ୍ କରି ଯିବାକୁ? ନାଇଁ, ଘରକୁ ଗଲେ ବହୁତ ସାରା କାମ। ବଟ୍ ସେମାନେ ଏ ଷ୍ଟେଟ୍ର, ତେଲେଙ୍ଗାନା ଷ୍ଟେଟ୍ର ଲେଡ଼ିଜ୍, ବୟସ୍କଠୁ ଲେଡ଼ିଜ୍ ବହୁତ ପରିଶ୍ରମ। ସେମାନେ ଜବ୍ ସହିତ ଘରର ସମସ୍ତ କାମ କରିବେ। ସେମିତି ନାହିଁ ଆଜି ଗୋଟେ କାମ କରିଦେଇ ରଖିଥିବା, କାଲି ଟିକେ କରିବା, ଆଜି ବେଶୀ ହେଇଗଲା, ସେମିତି ନାହିଁ। ଆଜିର କାମଟା ସେମାନେ ଆଜି ହିଁ କମ୍ପ୍ଲିଟ୍ କରିବାକୁ ଭଲ ପାଆନ୍ତି। ମୁଁ ପ୍ରାକ୍ଟିକାଲି ସେମାନଙ୍କ ସହିତ ମିଶିଛି ଆଉ ମୁଁ ବି ଜାଣିଛି ଏଠିକାର ଲେଡ଼ିଜ୍ ବହୁତ ପରିଶ୍ରମ। ତ ସେଇ ଜିନିଷଟା ତାଙ୍କର ମୋତେ ବହୁତ ଭଲ ଲାଗେ। ଆଉ ତ ଆଜିର ଭିଡ଼ିଓ ମୁଁ ଭାବୁଛି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋ ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି, ମୋ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ଅନ୍ୟମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଯଦି, ମୁଁ ମାନେ ନେକ୍ସଟ କ'ଣ କେଉଁ ଭିଡ଼ିଓଟା ମୁଁ ପକେଇଲେ, ମୁଁ ଏବେ ଟ୍ରାଏ କରୁଛି ଏମିତି କଣ୍ଟିନ୍ୟୁ ଭିଡ଼ିଓ, ମାନେ ଲଙ୍ଗ୍ ଭିଡ଼ିଓ ଦେବା ପାଇଁ, ତ ମୁଁ କେଉଁ ଭିଡ଼ିଓଟା ପକେଇଲେ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ମାନେ କମେଣ୍ଟ ଦେବେ। ମୁଁ ସେଇ ଭିଡ଼ିଓ ଆଣିବି, କାରଣ ମୋର ଏତେ ଆଇଡ଼ିଆ ନାହିଁ ଭିଡ଼ିଓ ମାନେ ବନେଇବାରେ। ତ ରହୁଛି, ଜୟ ଜଗନ୍ନାଥ।